Hi guys, happy new year. ସମସ୍ତଙ୍କୁ ଏଇ ନୂତନ ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆଣ୍ଡ 2025 ସମସ୍ତେ ସବୁ କିଛି ଭଲ କର ଆଣ୍ଡ କିଛି ନା କିଛି ନୂଆ କର, ଠିକ୍ ଅଛି? ତ ମୁଁ ଜାଣିନି ଆଜି କ'ଣ ହେବ। ତ ଆଜି ହେଉଛି ନୂଆ ବର୍ଷ, ଠିକ୍ ଅଛି? ତ ତମେ ଜାଣିଥିବ ତମ ଭାଇ କେବେଠୁ ବ୍ଲଗ୍ଟି ପୋଷ୍ଟ କରିନି। ତ ଆଜି ଭାବିଲା ତମ ଭାଇ ବ୍ଲଗ୍ ପୋଷ୍ଟ କରିବ। ସେଥିଲାଗି ପୁରା ସକାଳୁ ଉଠି ଯାଇଛି, ପୁରା ଟୋଟାଲି ଗାଧେଇନି। କିନ୍ତୁ ନ ଗାଧେଇକି ମୋ ମମି ପାମ୍ପଡ଼ ଛାଣିଥିଲେ, ନ ଦାନ୍ତ ଘଷି ମୁଁ ପାମ୍ପଡ଼ ଖାଇ ଦେଇଛି। ତମେ କିନ୍ତୁ ଖାଇବନି, ଭଲ ନୁହଁ।
गजब बेइज्जती है।
ऐसा लगा मेरा मजाक?
ଠିକ୍ ଅଛି, ସେ କଥା ଛାଡ଼। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ସମସ୍ତେ ଖୁସିରେ ରୁହ, କିଛି ଆଗକୁ ବଡ଼ କର। ଏଥର ନୂଆ ବର୍ଷରେ କିଛି ନୂଆ ଷ୍ଟାର୍ଟ କର, ଠିକ୍ ଅଛି? ଜମା ହାର ମାରିବାର ନାହିଁ, ପୁରା ମାର୍କେଟ ଘାଣ୍ଟିବା, ଠିକ୍ ଅଛି? ତ ସେ କଥା ଛାଡ଼। ଅବିକା ଆମେ ଉଠି ଯାଇଛି ଆଉ ଗାଧେଇନି ଫାଧେଇନି କିଛି କରିନି, ଯାଉ ଗାଧେଇନି ଫାଧେଇନି କିଛି କରିନି, ଯାଉ ଗାଧେଇନି ଫାଧେଇନି କିଛି କରିନି।
मैं गरीब हूँ, मैं गरीब हूँ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
अभी मजा आएगा ना।
ଗାଧେଇ ପାଧେଇକିନା ବାହାରିବା କୁଆଡ଼େ ବୁଲିବାକୁ, ଠିକ୍ ଅଛି? ତ ମୁଁ ବାହାରିବି କାହିଁକି, ସେଥିଲାଗି ତମମାନଙ୍କୁ ବି ବାହାରକୁ ନେଇକି ଯିବି। ତ ଚାଲ ମିଶିକି ଯିବା ବାହାରିବାକୁ। ଆଣ୍ଡ ମୁଁ ବାହାରି ସାରିଲା ପରେ ତମ ସହିତ ଦେଖା ହେଉଛି, ହେଲା? Happy new year. ତ ହଁ, ତମ ଭାଇ ଏବେ ବାହାରି ଯାଇଛି ଆଉ ତଳେ ରାଜାର ବାପି ଠିଆ ହେଇଛନ୍ତି। ତମ ଭାଇ ଏବେ ଯାଉଛି ତଳକୁ, ତ ଆମେ ଯିବୁ ବୁଲିବାକୁ। ତ ତମେ ଏମିତି ଥାଅ ଆମ ସହିତ, ଓକେ? ବୁଝିପାରିଲ ତ? ତ ଆମେ ଯିବା ଏଇନା ଜାରକା, ମାନେ ଯାଜପୁର ପାଖାପାଖି। ମୁଁ ଜାଣିନି, ବାପି ବୁଲିବ ତାଙ୍କ ଗାଁ ଆଡ଼େ। ତ ତାଙ୍କର ଯାଜପୁର ଯେହେତୁ, ଯାଜପୁର ମାନେ ତମେ କ'ଣ ଜାଣିଥିବ, ବଟ୍ ଟ୍ରୋଲ୍ କରୁନି, ବାସ୍ ମଜା କରିଦେଲି, ଠିକ୍ ଅଛି? ତ ତମେ ଚାଲ, ମୁଁ ରାଜା କତିକି ଯାଉଛି, ତ ଆମେ ବାହାରିବା, ଠିକ୍ ଅଛି? ବାପି କ'ଣ କହୁଛୁ?
ନାଗମଣି ପାଇଁ ଯାଉଛୁ ଆମେ।
କୁଆଡ଼େ ଯାଉଛୁ?
ନାଗମଣି ପାଇଁ।
କୋଉଠିକି ଯାଉଛୁ?
ଯାଜପୁର ହାଡ଼ିବା ପାଇଁ।
କ'ଣ କହିଲା ଶୁଣି ତ ନାଗମଣି ଯାଜପୁରିଆ ତ ଛାଡ଼, କ'ଣ କହିବି, ପୁରା ପକ୍କା ଘର। ଆଉ ଆମେ ବାହାରିକି ପଳେଇ ଆଇଛୁ, ଠିଆ ହେଇଛି। ତା ଗର୍ଲଫ୍ରେଣ୍ଡ ଆଇଛି, ରୟାଲ କୁଇନ୍ ସୋନାଲି, ଇନଷ୍ଟାରେ ଯିଏ ଭାଇରାଲ, ସେଇ ପୁରା ଆଇଛି। ଆଉ ମାନେ ବାପି ରହିପାରୁନି, ମତେ ମନ୍ଦିର ତାଙ୍କର ଆଜି ଗୋଟେ ବାହାଘର ହବ। ଆଉ ବେଶୀ କିଛି କହିବାନି, ସିଧା ଯିବା ମନ୍ଦିର ବାହାଘର ଦେଖି, ହେଲା? କଣ କହୁଛୁ? ହବ, ବାପି କହିଛି ମାନେ ହବ, ହେଲା। ମୁଁ ଖାଇଯାଇଛି, ମୁଁ ପିଇ ଦେଇଛି ଆଉ ପଇସା ପାଇଁ ସେଇ ପଇସା ପାଣି ପିଇ ଦେଇଛି।
ଯାଇଥିଲେ ରାଇଟ୍ ଜାଗା ଏଇ ଗାଡ଼ି। ଜାଗା ଲାଗୁଛି ନା ଦେଖିବା, ଭିଡ଼ିଓ କରି ପଳେଇବି।
ବହୁତ ହି ସୁନ୍ଦର ଲାଗୁଛି। ଆଉ ଭାଇ ବହୁତ ସୁନ୍ଦର ଗାଡ଼ି ଚଲାଉଛି। ଆଜି ଅଣ୍ଟା ପିଠି କାଟିଲାଣି ଏଡ଼େ ଜୋର ଯେ ନ କହିଲେ ସରେ। 60 ଲକ୍ଷ ଟଙ୍କାର ମୁକୁଟ, 60 ଲକ୍ଷ ଟଙ୍କା ମୁକୁଟ। ଆଉ ଇଏ ଯାଉଛୁ, ଜାଣିଥିବ ତ କଣ, ରୟାଲ କୁଇନ୍ ସୋନାଲିକି ଦେଖା କରିବା ପାଇଁ। ତା ମନ ଖାଲି ଉଛନ ହଉଛି। ଶୁଣୁ, ମୁଁ କଣ କହୁଛି, ଏଇ ସଫଲକା ଆଉ ସୋନାଲି କୁଇନକୁ ନେଇକି ଆ, ହେଲା? ସଫଳତାର ଚାବିକାଠି ସଫଲ।
ପାହାଡ଼ଟା କ'ଣ ଲାଗୁଛି ଭାଇ, ବହୁତ ହି ମସ୍ତ ଲାଗୁଛି ଭାଇ।
ଭାଇ, ପୁରା ପୋଷ୍ଟର ଗେଟ୍ ନା ଭାଇ, ଲୋକ ଯୁଆଡ଼େ ଗାଡ଼ି ପୁରେଇବେ ଇଆଡ଼େ।
ତ ଏବେ ଆମେ ମନ୍ଦିର ଭିତରେ ଏଣ୍ଟ୍ରି କଲୁ। ପ୍ରବଳ ଭିଡ଼।
ଫଟୋ ଦେଲେ ଷ୍ଟାଟସ୍ ମାରିନଥାନ୍ତା।
ହଁ।
ଖରା ହଉଛି।
ନେକ୍ସଟ ଟାଇମ୍ ଏଇଠି ପାଇପ୍ରେ ସୁଟିଂ ଫୁଟିଂ ଏଇଠି ବି ହେଲା।
ଯାହାକୁ ଦରକାର।
ଯାହାକୁ ଦରକାର ଏଇଠି ଆସି ସୁଟିଂ କର, ଆଉ ବାପି ଯାହା କହିବ ସେଇଆ ହବ। ଏଇଠି ଯେତେବେଳେ ନେକ୍ସଟ ଟାଇମ୍ ମନେ ଅଛି ମୁଁ ଗୋଟେ ରିଲ୍ସ କରିଥିଲି, ମୋବାଇଲ ଜାଗାଟା ମସ୍ତ ଜାଗାଟା, ସୁଟିଂ ବି ଭଲ ଅଛି, ଆସିକି ତମେ ସୁଟିଂ ବି କରିପାରିବ ଯାଜପୁର ରୋଡରେ।
ଏଇଠି।
ସୁଟିଂ ଏଇଠି ଏଇ ଖାଲ ତ ମନେ ରହିଲା ଆଉ। ଖାଲ ଏ ମାନେ ଫିଲ୍ମ ସୁଟିଂ ହୁଏନି। ବହୁତ ହି ଭିଡ଼, ବହୁତ ମାନେ ଅଧିକ ଭିଡ଼।
ଏଠି ଅଛୁ, ଥଣ୍ଡା ଗୋଟେ ଥୁଆ ଅଛି ଆଉ ପୁରା ଚୌକରେ ଆଉଛନ୍ତି। କଣ କହିଲୁ?
ଆମେ ଆସିକି ପାର୍କ କତିରେ ପହଞ୍ଚି ଯାଇଛୁ। ଗୋଟେ ଏଇଠି ପାର୍କ ଅଛି, ମନ୍ଦିର ଭିତରେ ଯାଇପାରିଲିନି। ତ ପାର୍କଟା ତମେ ଦେଖ ଏଇଠି। ଆମ ଟୋକା ରିଲ୍ସ କରିଥାନ୍ତେ, କିନ୍ତୁ ତାର ଏଇ ଜାଗାରେ ନେଟୱାର୍କ ପ୍ରୋବ୍ଲେମ୍ ପ୍ରବଳ ବୋଲି ସେ ରିଲ୍ସ କରିପାରିଲେନି। ତା ବହୁତ ମନ ଦୁଃଖ। କିନ୍ତୁ ବ୍ୟସ୍ତ ହନି, ଯେତେବେଳେ ରୟାଲ କୁଇନ୍ ସୋନାଲ କତି ଯିବୁ, ସେତେବେଳେ ବଢ଼ିଆ ରିଲ୍ସ କରିବୁ, ହେଲା। ଆଉ ଇଆଡ଼େ ଶୁଣୁ, କ'ଣ କହିଦେ ଆମ ପିଲାମାନଙ୍କୁ।
ମନ ଭାଙ୍ଗିଗଲା ହୃଦୟ।
କ'ଣ ଗୀତଟା ଗାଇଦେ ଟିକେ, ମନ ଭାଙ୍ଗି ଦେଲୁ ସିନା ତୁ।
ମୁଁ ସେ ଗୀତ ଧୋକା ଖାଇନି।
ଛାଡ଼, ଧୋକା ଖାଇନି, ସୋନାଲି କୁଇନ୍ ଧୋକା ଦବା ଆଜି, ଛାଡ଼। ସବୁବେଳେ ଖାଲି ହଁ।
ଖାଇଲେ ଗୁପଚୁପ।
ଖା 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 ଖା।
ପାଣିରେ ବୁଡ଼େଇ ଦିଅ।
ଗୁପଚୁପ। ତ ଆମେ ସିଦ୍ଧିବିନାୟକ ଆସି ଯାଇଥିଲୁ, ବଟ୍ ଭିତରୁ କେହି ବି ଯାଇପାରିଲୁନି ମୋ ସକାଶେ, କାହିଁକିନା ବାପିଟା ବି ତାଙ୍କ ଜେଜେ ଚାଲି ଯାଇଥିଲେ, ତ ମୋ ବି ମାଉସୀ ଆଉ ସାନ ମା ଏବେ ସେ ବି ଚାଲି ଯାଇଥିଲେ। ତ ଆମେ ମନ୍ଦିର ମନା କଲେ ଆମେ ଯିବା ପାଇଁ, କେହି ବି ଯାଇପାରିଲୁନି। ସାଇଡ଼୍ରେ ତାପରେ ଗୋଟେ ବଢ଼ିଆ ପାର୍କଟା ଥିଲା, ସେଠି ବି ଯାଇଥିଲୁ, ବଟ୍ କ'ଣ ହେବ, ନେଟ୍ ଚାଲିଲାନି କି ରିଲ୍ସ ବି କରିପାରିଲୁନି। ତ ଆମେ ବାଧ୍ୟରେ ବାହାରିକି ଯାଉଛୁ ନେକ୍ସଟ ଜାଗା। ତ ଚାଲ ଯିବା ଆଉ ଗୋଟେ ଜାଗାରେ ବୁଲିବା, ହେଲା, ସେଠି ମଜାମସ୍ତି କରିବା, ହେଲା। ସେମାନେ ମାଙ୍କଡ଼ ଦେଖିଲ, ଆଉ ଏଠି ଗୋଟେ ମାଙ୍କଡ଼ ଦେଖେଇ
ହେଇତା।
ପୁମା ମାଙ୍କଡ଼।
ହେଇତା କହ ହେଇତା ମୁଁ କାଇଁ ଏ ଇଲୋ।
A few minutes later.
ଆସୁନୁ।
ଭାଇ, ଭିଡ଼ିଓ କରିବାକୁ ବହୁତ ହି ବଢ଼ିଆ ପ୍ଲେସ୍ ଅଛି। ମାନେ ଆସି ଏଠି ଭିଡ଼ିଓ କରୁଥିବେ ବୋଧେ ଛୁଆ, ବଟ୍ ମୁଁ ଜାଣିନି।
ସିମେଣ୍ଟ
ତାପରେ ବଟ୍ ମସ୍ତ ଅଛି ଭିଡ଼ିଓ କରିବାକୁ। ଲୋକେସନଟା ବି ବହୁତ ବଢ଼ିଆ ଅଛି। ଠିକ୍ ଅଛି, ଫୋନ୍ରେ ଭଲ ଦେଖାଯାଉନି, ହେଲେ ଭାଇ ସାମ୍ନାରେ କଷ ଦେଖାଯାଉଛି ପୁରା।
ଓ ଭାଇ, ଏଇ କରରେ ଏଠି ପାଣି।
ଏଇ କେମିତି ଦଉଛି ଦେଖ ପଗଳା ଭଳିଆ।
ଗାମୁଛା ପିନ୍ଧି ଡେଇଁବି।
ଗାମୁଛା ପିନ୍ଧିକି ସେ ଅନୁମାନ ହବ କହିଲାଣି। ତ ଚାଲ, ଆମେ ଆଗେ ଆଗେ ଉଡ଼ିଯିବା ଆଉ ଗୋଟେ ଜାଗାକୁ, ସେ ତାର ଗାଧଉଥ।
ପାଣି ଶୁଖିଗଲେ।
ଭାଇ, ଏତେ ଦୂର ବୁଲିଲା ପରେ ଗୋଟେ ବଢ଼ିଆ ଜାଗାକୁ ଆମେ ଆସିଛୁ। ଭାଇ, କ'ଣ ଲାଗୁଛି? ଏଇଟା ଦୂରରେ ଥିଲା, ତମେ ଦେଖିପାରୁନଥିଲ, ବଟ୍ ଏଇଟା ଗୋଟେ ପାଖକୁ ଆଇଛି। ଭାଇ, କିଛି ଅଲଗା ପ୍ରକାର ଲାଗୁଛି। ଭାଇ, ଦେଖିଦିଅ ଭାଇ, କେମିତି ଲାଗୁଛି କହ, ତୁ ଟିକେ କହିଦେ ଟିକେ। ଭିଡ଼ିଓ କ'ଣ କରୁନା, କହିଦେ।
କରିବିନି ଭିଡ଼ିଓ, ପେଟ ଖାଇ ଦେଇଛି, ପେଟ।
ଖାଇ ଦେଇଛି, ତା ପେଟ ଫୁଲ। ତା କଥା ଭାଇ ଛାଡ଼, ସେ ତ ଭାଇ ତା ମୁଣ୍ଡ ପକଡ଼ା ନ କଲେ ସରେ। ତ ଚାଲ, ଗୋଟେ ରିଲ୍ସ ବି ବାଡ଼େଇ ଦେବା, ଦେଖିବା କ'ଣ ହେଉଛି, ହେଲା।
A few moments later.
ଆମର ଏ ଫଟୋ ଫଟୋ ଉଠା ସରିଗଲା ଆଉ ଉପରେ ଝାଳ ନାଳ ହେଇଗଲେଣି। ହଁ, ଏବେ ଜାଗା ବି ଦେଖିଦିଅ, ପଛୁଆ ଆଗୁଆ ସବୁଆଡ଼େ ଜାଗା ମସ୍ତ ଅଛି। ଆଉ ଏଇଠି ଆମ ପିଲା ନାଚୁଛନ୍ତି, ଗାଡ଼ିଟା ଏଠି ଥୁଆ ହେଇଛି। ଆଉ ଏବେ ଗାଡ଼ି ବାହାରିବ ଆଉ ଆମେ ଯିବୁ। ହଁ, ସରି ସରି, ରୟାଲ କୁଇନ୍ ସୋନାଲିକି ଦେଖା ହେଇନି।
चुप, बिल्कुल चुप। हिम्मत कैसे हुई तेरी मुंह खोलने?
40,000 naira. I'm rich.
ଆଉ ଆକ୍ଚୁଆଲି ଯେ ଯଦି ରୟାଲ କୁଇନ୍ ସୋନାଲି ଯଦି ବ୍ଲଗ୍ଟା ଦେଖିବ ତ ଖରାପ ଭାବିବନି, ଜଷ୍ଟ ମଜାକ କରା, ଠିକ୍ ଅଛି। ସେମିତି ନାହିଁ କି ତମକୁ ଖରାପ କରି କହୁଛି, ବାସ୍ ମୋ ସାଙ୍ଗ ସହିତ ତମକୁ ମଜାକ କରେ ଯେମିତି ସ୍କୁଲ ଟାଇପ୍ରେ କହୁ, ହେଲା। ତମେ ଖରାପ ଭାବିବନି। ଆଉ ଯଦି ଖରାପ ଭାବିବ ତାହେଲେ ଇଏ ତମର ହବ ସେଇ।
समझ रहे हो? समझ रहे हो आप? समझ रहे हो ना?
ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ବାପିର ସେଟିଂ ହେଇଯାଇଛି। ତ ଚାଲ ଏବେ ବାହାରିବା ନେକ୍ସଟ ଜାଗା। ଗଛ ଫଛ ବଢ଼ିଆ ଲାଗୁଛି। ଆମେ ଆଜି ପହଞ୍ଚିଗଲୁ, ସେ ବାପିଟାର ଭାଇ ବେଳେ ପଳେଇ ଆଇଛନ୍ତି।
କୁଆଖିଆ ଯିବ ନା? କୁଆଖିଆ ଯିବ ନା?
ହଁ।
କୁଆଖିଆ।
ହଁ, ଯିବା କୁଆଖିଆ ଯିବା। ତମର ଗୋଟେ ଭାଇଟା ବି ଆସିଛି, ମତେ ବି ଉଠେଇଲା, ମୁଁ ଯାଉଛି ତାଙ୍କ ସହିତ। ସେମାନେ ବି ସବୁ ଆସୁଛନ୍ତି ପଛରେ, ସେମାନଙ୍କୁ ଆସିକି ଦେଖିଦେବ। ଚାଲ, ଗୋଟେ ନୂଆ ଜାଗାକୁ ଯିବା, ବୁଲିବା ଆଉ ଥରେ ଟିକେ, ହେଲା। ତ ଏବେ ଆମେ କୁଆଖିଆରେ ଆସିକି ପହଞ୍ଚି ଯାଇଛୁ। ଆଉ ମୁଁ, ମୋ ଭାଇଟା, ଗୋଟେ ସାନ ଭାଇଟା ଆସି କୁଆଖିଆରେ ପହଞ୍ଚି ଯାଇଛୁ। ଗଲାବେଳେ ବୋଧେ ସେଇଟା ଜାରକା, ବୋଧେ ସେଇଟା ଜାରକା ନା?
ସେଟା ଏଇଟା କୁହ।
ସେଇଟା ଏଇଟା କୁଆଖିଆ, ଏଇଟା ଜାରକା। ଜାରକା ଯାଇକି ଦେଖାହେବା, ସେଇଠି ଟିକେ ବୁଲାବୁଲି କରିବା।
ତା ଭିତରୁ ବି ପଶିନେ, ତା ଭିତରୁ ବି ଯିବା ହେଲା। ଆଉ ଆ ଭିତରକୁ ବି ଚାଲ ଏବେ ଯିବା।
ଆଉ ପାଖରୁ ଏଇଟା କିଛି ଏଭଳିଆ ଦେଖାଯାଉଛି। ଆଉ ଚାଲ ଭିତରକୁ ଯିବା। ଆଣ୍ଡ ଏଇଟା ହେଉଛି ତାଙ୍କ ଯାତ୍ରା ପଡ଼ିଆ। ରାତିରେ ଯାତ୍ରା ହେବ, ଆଉ ଆସିକି ଦେଖିବା। ବଟ୍ ଆମେ ତ ଦେଖିପାରିବାନି, ଆମେ ପଳେଇବା। ତ ଚାଲ ଆମେ ଯିବା ଠାକୁର ଏବେ ଦେଖିବାକୁ, ଠିକ୍ ଅଛି। ତ ଏଇଟା କୁଆଖିଆର ଯାତ୍ରା ପଡ଼ିଆ, ମାନେ ଆ ଭିତରେ ସବୁ ଷ୍ଟଲ୍ ଫଲ୍ ଲାଗିଛି ଆଉ ବାହାରଟା ବି ବହୁତ ବୋବାଲ ସଜାହେଇଛି। ତୁମେ ଦେଖିବ କେତେ କ୍ୟୁଟ୍ ଲାଗୁଛି, ପାଖରୁ ବି ବହୁତ ହି ମସ୍ତ ଲାଗୁଥିଲା। ତୁମେ ନିଜେ ଯଦି ଯାଇକି ଦେଖିଥାନ୍ତ, ଓ ମାଇ ଗଡ଼୍, କ'ଣ ଦେଖାଯାଉଛି। ତ କୁଆଖିଆ ବୁଲି ସାରିଲା ପରେ ଆମେ ଟିକେ ଆଗକୁ ପଳେଇ ଆସିଲୁ ମା ବିରଜାଙ୍କ ମନ୍ଦିର। ଆଉ ସେ ମନ୍ଦିରକୁ ଆମେ ଟିକେ ଯିବୁ। ଆଉ ବାଟରେ ଗଲାବେଳେ ଏଇଠି ଗୋଟେ ମାନେ ମେଡ଼ିକାଲ ଅଛି, ନୂଆ ମେଡ଼ିକାଲ ତିଆରି ହେଇଛି, ସେଠି ମାନେ ଖ୍ୟାଲ ନାହିଁ। ବଟ୍ ଭାଇ, ସେଇଠି ଗୋଟେ ବାହାରେ ମୂର୍ତ୍ତି ବନା ହେଇଥିଲା, ବସିଛନ୍ତି କି ତାଙ୍କୁ ବି ଜଣା ନାହିଁ। ହେଲେ କେଡ଼େ ବଡ଼ ମୂର୍ତ୍ତି ଭାଇ, ମୁଣ୍ଡ ଖରାପ ମୂର୍ତ୍ତି। ତାଙ୍କ ଚାଦର ଯେଉଁ ଘୋଡ଼େଇଛନ୍ତି, ଆମେ ବୋଧେ ଘର ଭରି ହେଇଯିବ ସେଇଥିରେ। ତ ସେଟା ଛାଡ଼, ଆମେ ଏବେ ବାଟରେ ପଳେଇ ଆସିଲେ। ଆମେ ମନ୍ଦିର ଯାଉଛୁ, ସେ ମନ୍ଦିର ଯିବା। ଭିଡ଼ିଓ ଫିଡ଼ିଓ ନେଲେ ମୁଁ ତ ଯାଇପାରିବିନି, ବାହାରେ ଠାକୁରଙ୍କୁ ଡାକିଦେବି। କ'ଣ କରିବା, ଆମ ରାଜନ ଭିତରକୁ ଯିବ, ବୁଲି ବାଲି ଆସିବ। ସେ ଭିତରେ କିଛି ସର୍ଟ ନେଇଯିବ, ତମମାନଙ୍କୁ ବି ଦେଖେଇଦେବ। ମୁଁ ତାକୁ ମୋବାଇଲ ଦେଇକି ପଠେଇଦେବି। ଆଉ ଏ ବାଟରେ ଗଲାବେଳେ ଏଇଠି ଜାରକାର ଗୋଟେ କ'ଣ କୁହନ୍ତି ତାକୁ, କୁସୁମା କରି ପଡ଼େ, ଠିକ୍ ଅଛି। କୁସୁମା ମାନେ ପାର୍କଟା ଗୋଟେ ତ ପାଣି ମଝିରେ ଅଛି, ସାଇଡ଼୍ରେ ତାଙ୍କ ପାର୍କଟା ଅଛି, ତ ସେଟା ବି ଦେଖିଲି, ସେଟା ବାଟରେ ବି ଦେଖେଇଲା। ଏଇଠି ଯେଉଁ ଗଭର୍ଣ୍ଣମେଣ୍ଟର ପାଇଁ ଭଲ ଭଲ ଜିନିଷ ଅଛି। ଆଉ ଏଇ ପ୍ଲେସ୍ଟା ବହୁତ ହି ମସ୍ତ ଲାଗୁଥିଲା, ରାତିରେ ଖଟି କରିବା ପାଇଁ ମସ୍ତ ହେଇଛି ପୁରା। ଆଉ ଚାଲ ଯିବା ମନ୍ଦିର। ମନ୍ଦିର ଯାଇ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିବା, ଠାକୁରଙ୍କ ବାହାରେ ଡାକିବା। ତିନିଟା ମନ୍ଦିର ବୁଲିଲୁ, ତ କେଉଁ ମନ୍ଦିର ବି ଯାଇପାରିଲୁନି। ଚାଲ ଭାଇ, ଠାକୁରଙ୍କୁ ଠିକ୍ ଡାକିଦେବା। ଆଉ କ'ଣ କରିବା, ଛାଡ଼, ଭାଗ୍ୟରେ ହିଁ ନାହିଁ, ଏତେ ଦୂର ଆସିଲୁ ନା।
କି ଭାଗ୍ୟ ଭାଇ କେଜାଣି, ଆଜି କିଛି ବି କରିଲୁନି। ଏତେ ଦୂର ଆସିଲୁ, 60-70 କିଲୋମିଟର ହେଲେ ମୁଁ ଆସି ମନ୍ଦିର ବାହାରେ। ଆଉ ଦେଖ ମନ୍ଦିରଟା ସେଠି, ଆଉ ତମ ଭାଇ ବାହାରେ। କ'ଣ ହବ, ମାଉସୀ ଚାଲି ଯାଇଛନ୍ତି ତ ଭିତରୁ ଯାଇ ହେବନି। ମମିକୁ ଫୋନ୍ କଲି, ଭାଇ ମନା କଲେ। ତ ସେଥିଲାଗି ରାଜା ଯାଇଛି ଭିତରକୁ, ରାଜା ବୁଲିବାଲି ଆସିବ। ଭିତରେ ମୋବାଇଲଟାକୁ ଦେଇକି ପଠେଇଛି। ତ ଭିତରେ କିଛି ସୁଟ୍ ନେଇଯିବୁ ଆମେ, ଦେଖିବା, ତମକୁ ଦେଖେଇଦେବି, ଠିକ୍ ଅଛି। ତ ବେଶୀ କ'ଣ କହିବି, ଯିବୁ ଜାରକା। ଜାରକା ଟିକେ ବୁଲାବୁଲି କରି ନା କଟକ ବାହାରିବା, କାହିଁକିନା ବହୁତ ହି ଶୀତ ଲାଗିଲାଣି। ଆଉ ଏ ରାତିରେ ଗାଡ଼ି ବି ଚଲେଇ ହେବନି, ଏମାନେ ଦୁଇ ଜଣ ଶୋଇପଡ଼ିବେ। ଆର ବର୍ଷ ବି ଆସିଲୁ, ଶୋଇପଡ଼ିଥିଲୁ। ଜାରକା ଦେଖା କରିକିନା ଘରୁ କଟକ ବାହାରିଯିବ, ଠିକ୍ ଅଛି। ତ ଭୋଗ ପୂଜା କରି ପିଲାଟା ଆଇଛି, ଆଉ ଭିଡ଼ିଓଟା ନେଇକି ଆଇଛୁ ତ ଅନେଇଛନ୍ତି ଛୁଆମାନେ ଦେଖିବେ ବୋଲି।
ଯାହା ହଉ, ଭିତରେ ଟିକେ ପିଲାଟା କିଛି ସର୍ଟ ନେଇକି ଆସିଛି। ଆଉ ବିରଜା ମାଙ୍କ ମନ୍ଦିର ଏମିତି କିଛି ଦେଖାଯାଉଛି ଭିତରୁ। ପୁରା ସର୍ଟ ତ ନେଇନି, ଟିକେ ନାକୁ ନେଇଛି, ବଟ୍ ଯାହା ହଉ ସେତିକି ତ ମିଳିଲା। ସେତିକି ତ ମୁଁ ବି କରିପାରିନଥାନ୍ତି। ଯାହା ହଉ ଆସିଥିଲା, ନେଇପାରିଲା କିଛି ସର୍ଟ, ତ ସେତିକି ଦେଖିଦିଅ। ତ ସାଙ୍ଗମାନେ, ଏଠି ରାତି ହେଇଯାଇଛି, ତ ଆମେ ଜାରକା ଆସିକି ପହଞ୍ଚି ଯାଇଛୁ। ସେଇ ମାନେ ବିରଜା ମାଙ୍କ ମନ୍ଦିର ଠାରୁ ଏଇ ଜାରକା ମିନିମମ୍ 30ରୁ 35 କିଲୋମିଟର। ତ ଆସୁ ଆସୁ ରାତି ହେଇଗଲା, ମାନେ ଲେଟ୍ ବି ହେଇଗଲା। ତ ଆମେ ଗଲାବେଳେ ଭାବିଲୁ ଟିକେ ତ ରାତି କହିକି ଯାଇଥିଲୁ, ତ ଟିକେ ସର୍ଟଟା ବି ଦେଖେଇଦେବ। ତ ବାହାରେ ଏମିତି କିଛି ଦେଖାଯାଉଛି। ଠାକୁରାଣୀ ତ ଦେଖିପାରିବାନି, କାହିଁକିନା ସେପଟ ସାଇଡ଼୍ ରହିଯାଉଛି। ଭିତରକୁ ଯିବା, ଟିକେ ରାଉଣ୍ଡ ମାରିଦେବା ଫାଷ୍ଟ। ଆଉ ଭାଇ, ଭିଡ଼ ଭୟଙ୍କର ଥିଲା, ନ କହିଲେ ହିଁ ସରେ।
Few minutes later.
ତ ହେଇ ଫ୍ୟାମିଲି, ତ ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ସେ ଦୁଇ ଜଣ ଚାଲିଲେ, ତାଙ୍କ ଘରକୁ ପଳେଇଲେ, ଆଉ ମୁଁ ବି ମୋ ଘରକୁ ପଳେଇଲି। ଭାଇ କି ଶୀତ! ଅଧାରୁ ଭିଡ଼ିଓ ବନ୍ଦ କରିଦେଲି, କାହିଁକି ନା ଭାଇ ସିଆଡ଼େ ବହୁତ ହି ଶୀତ ହେଉଥିଲା। ଆଉ ମୁଁ କିଛି ନେଇ ହିଁ ନଥିଲି ପିନ୍ଧିବା ପାଇଁ, କାହିଁକିନା ସିଏ ନେଇ ଦୁଇ ଜଣ ନେଇଥିଲେ ନା ମୁଁ ଦୁଇ ଜଣ ନେଇଥିଲି। ଆଉ ତାଙ୍କ ଦୁଇ ଜଣ ତ ଭାଇ ନିଦ ଲାଗିଲାଣି, ଗାଡ଼ି ମୋତେ ଚଲେଇବାର ଅଛି। ତ ଆମେ 6:40ରୁ ବାହାରିକି ମିନିମମ୍ 7:15 ଭିତରେ ଆସି ଘରେ ପହଞ୍ଚିଗଲୁ। ଭାଇ, ଆଜି ବହୁତ ଟାୟାର୍ଡ଼ ଲାଗୁଛି। ମାନେ କିଛି ମାନେ ସୁଟ୍ ନେଇନି, ବଟ୍ କମ୍ କମ୍ ନେଇଛି, ବଟ୍ ବହୁତ ଜାଗା ବୁଲିଛୁ, ଠିକ୍ ଅଛି। ଖାସ୍ ତ କରିକି ମୁଁ ମନ୍ଦିର ଯାଇପାରିଲିନି, ତ ତା ରିଜନ୍ ତମେ ଜାଣିଛ, କାହିଁକିନା ମୋ ମାଉସୀ, ମାନେ ମୋ ସାନ ମା ବି ହେବେ ଗୋଟେ ଥର, ପୁଣି ମାଉସୀ ବି ହେବେ, ତ ସେ ଏକ୍ସପାୟାର କଲିଗଲେ। ଯେହେତୁ ମୁଁ ଆଉ ମନ୍ଦିର ଭିତରକୁ ଯାଇପାରିଲିନି। ଦୁଇଟା ମନ୍ଦିର ଯାଇଥିଲି, ଗୋଟେ ଆମର ବିରଜା ମନ୍ଦିର ଯାଇଥିଲୁ, ଆଉ ଗୋଟେ ଆମର ଏଇ ଚଣ୍ଡିଖୋଲରେ କ'ଣ ଗୋଟେ ଭୁଲିଗଲି, ସେ ମହାବିନାୟକ। ହଁ, ବାସ୍ ଏଇ ତିନିଟା ଦୁଇଟା ଯାଇଥିଲୁ। ସେ କୁସୁମା ଫୁସୁମା ବସି ବାକି ବୁଲାବୁଲି କରି, ସେ ଭାଇଟାର ସାଙ୍ଗମାନେ, ସାନ ଭାଇଟା ଆସିଥିଲେ, ତାଙ୍କମାନେ ଦେଖା ଦେଖି କରି, ତାଙ୍କ ସହିତ ଟିକେ ବୁଲାବୁଲି କରି, ଟାଇମ୍ ପାସ୍ କରିକି, ସବୁ କିଛି ସାରିଲା ପରେ, ବାସ୍ ବୁଲାବୁଲି କରିସାରିଲା ପରେ ମୁଁ ପଳେଇ ଆସିଲି। ଆଉ ଗୋଟେ ହଁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ ଭାବୁଥିଲି କି ଏ ବ୍ଲଗ୍ଟା ଅଧା ରହିଯିବ, ହେଇପାରିବନି, ବଟ୍ ଯେମିତି ଯାହା କରିକିନା ବ୍ଲଗ୍ଟା ହେଲା, କାହିଁକିନା ଫୋନ୍ରେ ଷ୍ଟୋରେଜ୍ ବହୁତ ହି କମ୍ ଅଛି, କେତେବେଳେ କ'ଣ ହେଇପାରୁଛି ମୁଁ ବି ଜାଣିନି। ତ ଭାଇ, ଯାହା ବି ହଉ, ବ୍ଲଗ୍ଟା ଆଜି ପୁରା କମ୍ପ୍ଲିଟ୍ ଅଛି। ତ thank you so much God, 2025ରେ ଏତେ ସପୋର୍ଟ କଲ ମୋତେ। ଫାଷ୍ଟ ଡେ ଦେଇ ତ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ସପୋର୍ଟ କରୁଛ, ଏତେ ସାରା ଭଲ ପାଇବା ଦେଉଛ। ଏପର୍ଯ୍ୟନ୍ତ ଭିଡ଼ିଓ ପୋଷ୍ଟ କରୁନି ବି କେତେ ଦିନ ହେଲାଣି, ତାପରେ ମୋତେ ବହୁତ ସପୋର୍ଟ କରୁଛ, ଭଲ ପାଇବା ଦେଉଛ, ସେତିକି ସେଇ ବହୁତ ହି ଖୁସି ଲାଗୁଛି। ତ thank you so much ମୋ ସାଙ୍ଗରେ ଏତେ ଦିନ ରହିବା ପାଇଁକା ଆଉ ଦୁଃଖ ସୁଖ ସବୁବେଳେ ମୋ ପାଖରେ ରହିବା ପାଇଁକା। ତ ଲଭ୍ you all. ତ ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣେଇବ, ଠିକ୍ ଅଛି? ଭିଡ଼ିଓଟାକୁ ସେୟାର କରିବ ଆଉ ସେମିତି ସପୋର୍ଟ କରୁଥ ତମ ଭାଇ କି ତମ ଭାଇ ସେମିତି ଆସୁଥିବ ତୁମକୁ ନୂଆ ନୂଆ କଣ୍ଟେଣ୍ଟ ନେଇକି, ଠିକ୍ ଅଛି? ତ thank you so much, love you all.